ଓମ୍ ସପ୍ରେମ ଜୟ ଜୀବ। ବିଜ୍ଞାନ ଓ ଆତ୍ମଜ୍ଞାନ ଗୋଟିଏ ମାର ଦୁଇଟି ସନ୍ତାନ। ଏହି ବିଷୟଟି ରଖିବାର ତାତ୍ପର୍ଯ୍ୟ ଯେ କି ଆଧ୍ୟାତ୍ମିକ ଜ୍ଞାନ ଏବଂ ଆପଣଙ୍କର ସାଇନ୍ସ ବା ବିଜ୍ଞାନ, ଏ ଦୁଇଟା ଯାକ ମଣିଷର ଦୁଇ ହାତ ପରିକା। ଯେମିତି ଗୋଟିଏ ହାତ ଯଦି ନଥାଏ ଆମେ ପୂର୍ଣ୍ଣାଙ୍ଗ ହେଇପାରୁନାହାନ୍ତି, ଆମର କାର୍ଯ୍ୟ ଦକ୍ଷତା କମିଯାଏ, ଆମର ବଳ କମିଯାଏ, ସେଇଭଳି ଭାବରେ ଆଧ୍ୟାତ୍ମିକ ବିଜ୍ଞାନ ଏବଂ ଜଡ଼ ବିଜ୍ଞାନ ବା ଯାହାକୁ ସାଇନ୍ସ କହୁଛନ୍ତି ପଦାର୍ଥ ବିଜ୍ଞାନ, ଉଭୟ ଦରକାର। ତେଣୁ ଏଇ କଥାକୁ ପ୍ରମାଣ କରିବାକୁ ଯାଇ ଶିବମୁନି ମହାରାଜ ବେଦମନ୍ତ୍ର ଉଦ୍ଧାର କରିଛନ୍ତି। ବେଦର ଏକ ଆଶ୍ଚର୍ଯ୍ୟଜନକ ଶବ୍ଦ ଅଛି, ଆସନ୍ତୁ ତାକୁ ଜାଣିବା କ'ଣ। ବେଦର ମନ୍ତ୍ର ଅଛି, ଅନ୍ଧତମଃ ପ୍ରବିଶନ୍ତି ଯେ ଅବିଦ୍ୟାମ୍ ଉପାସତେ ତତୋ ଭୂୟ ଇବ ତେ ତମୋ ଯଉ ବିଦ୍ୟାಂ ରତା। ଅର୍ଥାତ୍ ଯେଉଁ ଲୋକ ଅବିଦ୍ୟାର ଉପାସନା କରନ୍ତି ସେମାନେ ଅନ୍ଧକାରରେ ପ୍ରବେଶ କରନ୍ତି, ତାଠାରୁ ଅଧିକ ଅନ୍ଧକାରରେ ପ୍ରବେଶ କରନ୍ତି ଯେଉଁ ଲୋକମାନେ ବିଦ୍ୟାରେ ରତ ରହନ୍ତି, ସେମାନେ ମଧ୍ୟ ତାଙ୍କଠାରୁ ଅଧିକ ଅନ୍ଧକାରରେ ପ୍ରବେଶ କରନ୍ତି। କିନ୍ତୁ ଯିଏ ବିଦ୍ୟା ଏବଂ ଅବିଦ୍ୟା ଏହି ଦୁଇଟିକୁ ଜାଣନ୍ତି ଏବଂ ଦୁଇଟିକୁ ସାଙ୍ଗରେ ନେଇ ଚାଲନ୍ତି, ଅର୍ଥାତ୍ ଦୁଇଟିର ବ୍ୟବହାର କରନ୍ତି, ସେ ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ଜିତି ପାରନ୍ତି ଏବଂ ବିଦ୍ୟା ଦ୍ୱାରା ଅମୃତକୁ ପ୍ରାପ୍ତ କରନ୍ତି। ଏହା ତାତ୍ପର୍ଯ୍ୟ ହେଲା, ଯେଉଁ ଲୋକ ବା ଯେଉଁ ଦେଶର ଲୋକମାନେ ଏହି ବିଦ୍ୟା ଓ ଅବିଦ୍ୟା ମଧ୍ୟରୁ କେବଳ ଗୋଟିଏ ବିଷୟ ଜାଣନ୍ତି ଏବଂ ସେଇ ଗୋଟିକକୁ ନେଇ ଚାଲନ୍ତି, କେବଳ ଗୋଟିକକୁ କାମରେ ଲଗାନ୍ତି, ସେମାନେ ଅମୃତ ବଦଳରେ ମୃତ୍ୟୁକୁ, ସୁଖ ବଦଳରେ ଦୁଃଖକୁ, ଉନ୍ନତି ବଦଳରେ ଅବନତିକୁ ତଥା ମୁକ୍ତି ବଦଳରେ ବନ୍ଧନକୁ ପ୍ରାପ୍ତ ହୁଅନ୍ତି। ତେଣୁ ଏଠାରେ ଏହି ମନ୍ତ୍ରରେ ଯେଉଁ ବିଦ୍ୟା ଶବ୍ଦ ରହିଛି ତାହା ବିଦ୍ ସତାୟାମରୁ ତିଆରି ହୋଇଛି। ବିଦ୍ୟତେ ସା ବିଦ୍ୟା, ଯାହାର ପ୍ରକୃତ ସତ୍ତା ଅଛି, ଯାହାର ଅସ୍ତିତ୍ୱ ଅଛି, ଯାହା ମିଥ୍ୟା ନୁହେଁ, କାଳ୍ପନିକ କିମ୍ବା ଅସ୍ତିତ୍ୱହୀନ ନୁହେଁ, ସେ ହେଉଛି ବିଦ୍ୟା, ସେ ହେଉଛି ଆତ୍ମା ବିଦ୍ୟା, ଆତ୍ମବିଦ୍ୟା। ଏବଂ ଯାହାର ପ୍ରକୃତ ସତ୍ତା ନାହିଁ, ଯାହା ମିଥ୍ୟା ଅଟେ ତଥା ଆତ୍ମାର କଳ୍ପନା ଅଟେ, ତାହା ସଂସାର ଓ ଶରୀର ଅବିଦ୍ୟା ଅଟେ। ସାଂସାରିକ ଜ୍ଞାନ, ପଦାର୍ଥ ବିଜ୍ଞାନ, ଜଡ଼ ବିଜ୍ଞାନ, ଶରୀର ବିଜ୍ଞାନ ବା ସାଇନ୍ସ ଅବିଦ୍ୟା ଅଟେ। ଉକ୍ତ ବେଦମନ୍ତ୍ରରେ ତାତ୍ପର୍ଯ୍ୟ ଏହା ଯେ ଯିଏ କେବଳ ଜଡ଼ ବିଜ୍ଞାନକୁ ନେଇ ଚାଲିଛି, ଯିଏ କେବଳ ଜଡ଼ ବିଜ୍ଞାନ, ଜଡ଼ ସଂସାର ତଥା ଶରୀର ବିଜ୍ଞାନ ବା ଶାରୀରିକ ଜ୍ଞାନ ଏବଂ ସାଂସାରିକ ପ୍ରତିଷ୍ଠା ବା ଧନଧାନ୍ୟର ଉନ୍ନତିରେ ଲାଗିଛନ୍ତି, ସେମାନେ ଅଜ୍ଞାନ ଅନ୍ଧକାରକୁ ପ୍ରାପ୍ତ ହୋଇ ପରମ ବନ୍ଧନ, ପରମ ଅବନତି ଏବଂ ଦୁଃଖ ରୂପୀ ଅନ୍ଧକାର ରୂପୀ ଅବନତିର ଗର୍ଭରେ ପଡ଼ିବେ। ଆଉ ଯେଉଁମାନେ କେବଳ ଆଧ୍ୟାତ୍ମିକ ଜ୍ଞାନର ଉନ୍ନତିରେ ଲାଗିଛନ୍ତି, ସେମାନେ ମଧ୍ୟ କେବଳ ବିଦ୍ୟାରେ ମଗ୍ନ ଥିବା ହେତୁ ରାଷ୍ଟ୍ର, ଦେଶ କିମ୍ବା ବ୍ୟକ୍ତିଗତ ଉନ୍ନତି କରିପାରନ୍ତି ନାହିଁ। ଶରୀର ଏବଂ ସଂସାରକୁ ତୁଚ୍ଛ ଭାବୁଥିବା ଲୋକେ, ସାଇନ୍ସ ବା ଜଡ଼ ବିଜ୍ଞାନ ଦ୍ୱାରା କାମ ନେଉନଥିବା ଲୋକ ମଧ୍ୟ ଉନ୍ନତି କରିପାରିବେ ନାହିଁ ଏବଂ ଅବନତିର ଗର୍ତ୍ତରେ ପଡ଼ିବେ। ଶେଷରେ ସେହି ଦେଶ, ରାଷ୍ଟ୍ର ଏବଂ ଜାତି ମଧ୍ୟ ମୃତ୍ୟୁକୁ ପ୍ରାପ୍ତ ହେବ। ଅର୍ଥାତ୍ ଯେଉଁମାନେ ସାଇନ୍ସ, ପଦାର୍ଥ ବିଜ୍ଞାନ ବା ଜଡ଼ ବିଜ୍ଞାନ ଦ୍ୱାରା କାମ ନେବେ ନାହିଁ, ସେଇ ବ୍ୟକ୍ତି, ଦେଶ ବା ଜାତି ମୃତ୍ୟୁରୁ ରକ୍ଷା ପାଇବେ ନାହିଁ।
ଯେଉଁମାନେ ନିଜ ଶରୀର, ଜଡ଼ ସଂସାର ଏବଂ ଜଡ଼ ସମ୍ପତ୍ତିକୁ ବ୍ୟର୍ଥ ମନେ କରନ୍ତି ଓ ସେଥିପ୍ରତି ଧ୍ୟାନ ନ ଦେଇ ବିରକ୍ତ ହୁଅନ୍ତି ତଥା ବ୍ୟର୍ଥ ପାଗଳପଣିଆ ସିଦ୍ଧାନ୍ତକୁ ଧାରଣ କରନ୍ତି, ସେମାନେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ। ଭାରତବର୍ଷ ପ୍ରତି ଏହା ହିଁ ହୋଇଛି। ଭାରତର ବଡ଼ ବଡ଼ ବ୍ରହ୍ମଜ୍ଞାନୀ, ସାଧୁ ପଣ୍ଡିତ, ବୈରାଗୀ ମହାତ୍ମା, ସନ୍ନ୍ୟାସୀ ଓ ଧର୍ମୋପଦେଶକ ଏଠାକାର ଲୋକମାନଙ୍କୁ ଏହି ଉପଦେଶ ଦେଉଥିଲେ ଯେ ଏହି ଶରୀର, ସଂସାର ଏବଂ ଏଠାକାର ଧନଧାନ୍ୟ ଦୁଃଖର ମୂଳ ଅଟେ। ଶରୀର ବ୍ୟାଧିର ମନ୍ଦିର ଅଟେ, ପାପର ମୂଳ ଅଟେ। ଏହା ମଳ, ମୂତ୍ର, ମାଂସ, ମଜ୍ଜା, ହାଡ଼ ଓ ଚମର ସମଷ୍ଟି ହୋଇଥିବାରୁ ଏହା ତୁଚ୍ଛ ଅଟେ। ତେଣୁ ମନୁଷ୍ୟ ଏଥିପ୍ରତି ବିରକ୍ତ ହୋଇ ଶରୀର ଏବଂ ସଂସାରକୁ ମନକୁ ହଟାଇ ଶରୀରକୁ ତୁଚ୍ଛ ଓ ଦୁର୍ବଳ ବୁଝି ଶୀଘ୍ର ଶରୀର ଓ ସଂସାରକୁ ଛାଡ଼ି ଦେବା ଉଚିତ ଏବଂ ଅତି ଶୀଘ୍ର ମୃତ୍ୟୁକୁ ଆଲିଙ୍ଗନ କରି ବିଦେହ ମୁକ୍ତି ହୋଇ ଭଗବାନଙ୍କର ପାଖକୁ, ଭଗବାନଙ୍କ ଲୋକକୁ ବା ସ୍ୱର୍ଗକୁ ପହଞ୍ଚିଯିବା ଉଚିତ। ଏହି କଥା ତାଙ୍କ ମନ ଭିତରେ ପୂରେଇ ଦେଲେ, ସର୍ବସାଧାରଣ ମନ ଭିତରେ। ତେଣୁ ଏହାର କ'ଣ ଫଳ ଆସିଲା ନା, ଯିଏ ଯାହାକୁ ଚାହିଁବ ନାହିଁ ସେ ମଧ୍ୟ ତାକୁ ଛାଡ଼ିଦେବ। ଏହି ଉପଦେଶରେ ପ୍ରଭାବ ଏହି ଦେଶ ଉପରେ କିପରି ପଡ଼ିଲା ତାହା ପ୍ରତ୍ୟକ୍ଷ ଅଟେ। ଏଠାକାର ଲୋକେ ନିର୍ଦ୍ଧନ, ନିସ୍ତେଜ, ଦୁର୍ବଳ, ଦରିଦ୍ର ହେବାକୁ ଲାଗିଲେ ଏବଂ ସେମାନଙ୍କର ବଳ ଓ ସାଂସାରିକ ବୁଦ୍ଧି କ୍ରମେ ହ୍ରାସ ହୋଇଗଲା। ଶେଷରେ ଭାରତର ଏହି ଆର୍ଯ୍ୟ ଜାତି, ହିନ୍ଦୁ ଜାତି କିମ୍ବା ମୁନିମାନଙ୍କର ବଂଶଧର ତଥା ଆର୍ଯ୍ୟ ଋଷି ଏବଂ ମୁନିଙ୍କର ଏହି ଦେଶ ମୁର୍ଦାର ଭଳି ହୋଇଗଲା ଏବଂ ବାହାର ଲୋକମାନେ ଏବଂ ବିଦେଶୀମାନେ ଆସି ଏଠାରେ ଶାସନ କରିବାକୁ ଲାଗିଲେ। ଆଉ ଏ ଦେଶର ପରାକ୍ରମୀ ମୁନି ବଂଶଧରମାନେ ରାମ ନାମ ଜପି ଅହିଂସା ପରମ ଧର୍ମ କହି ସମସ୍ତଙ୍କର ଗୁଲାମ ବା ଚାକର ହୋଇଗଲେ। କେବଳ ଆଧ୍ୟାତ୍ମିକ ଜ୍ଞାନକୁ ନେଇ ଚଳିବାବାଲା ପରତନ୍ତ୍ର ହୋଇ ଦୁଃଖୀ ଓ ଦୀନହୀନ ତଥା ରୋଗୀ ହୋଇ ଭାରତୀୟମାନେ ନିଜ ଦେଶକୁ ସ୍ୱର୍ଗରୁ ନରକ ବନାଇଦେଲେ ଏବଂ ଜ୍ଞାନ ଅନ୍ଧକାରର ଗର୍ତ୍ତରେ ପଡ଼ିଗଲେ। ଏହି ପ୍ରକାର ଭୁଲ ବର୍ତ୍ତମାନ ୟୁରୋପ ଏବଂ ଆମେରିକାବାସୀ କରୁଛନ୍ତି। ସେମାନେ କେବଳ ଅବିଦ୍ୟାର ଉନ୍ନତିରେ ଲାଗିଛନ୍ତି। ସେମାନେ କେବଳ ପଦାର୍ଥ ବିଜ୍ଞାନ ଏବଂ ସାଇନ୍ସର ଉନ୍ନତିରେ ଲାଗିଛନ୍ତି। ସେମାନେ କେବଳ ବୈଜ୍ଞାନିକ ଉନ୍ନତିର ନିଶାରେ ମସ୍ତ ହୋଇ ଅନେକ ପ୍ରକାରର ଏଟମ୍ ବମ୍ ଆଦି ହତିଆର ବନାଇବାରେ ଲାଗିଛନ୍ତି, ଯାହାଫଳରେ ନିଜର ଓ ସଂସାରର ସର୍ବନାଶ କରିବାକୁ ଆଗେଇ ଚାଲିଛନ୍ତି। ଏତେ ଧନ ଧାନ୍ୟରେ ପୂର୍ଣ୍ଣ ଥାଇ ଏବଂ ଜଡ଼ ବିଜ୍ଞାନର ଉନ୍ନତି କରି ମଧ୍ୟ ୟୁରୋପ ଆମେରିକାରେ ତିଳେମାତ୍ର ଶାନ୍ତି ନାହିଁ। ଏଣୁ ବେଦ କହୁଛନ୍ତି ଯେ ଯଦି ମୃତ୍ୟୁଠାରୁ ବଞ୍ଚିବାକୁ ଚାହାନ୍ତି, ଯଦି ମୁକ୍ତି ଏବଂ ଅମୃତତ୍ୱକୁ ପ୍ରାପ୍ତ ହେବାକୁ ଚାହାନ୍ତି, ତେବେ ଏହି ବିଦ୍ୟା ଓ ଅବିଦ୍ୟା ଉଭୟ ସଙ୍ଗରେ ନେଇ ଚାଲ। ତେଣୁକରି ବିଦ୍ୟା ଅବିଦ୍ୟା, ବିଦ୍ୟା ହେଉଛି ସା ବିଦ୍ୟା ଯା ବିମୁକ୍ତୟ, ଏବଂ ଯିଏ ଆମକୁ ମୁକ୍ତି ପ୍ରଦାନ କରେ ସେ ହେଉଛି ବିଦ୍ୟା, ଯାହାର ଅସ୍ତିତ୍ୱ ଅଛି। ତେଣୁ ବାସ୍ତବରେ ଏଇ ଆତ୍ମା ହେଲା ବିଦ୍ୟା, ଆତ୍ମବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା। ତେଣୁ ଆତ୍ମା ହେଉଛନ୍ତି ଅମର, ଅଜର ଅମର। ଏହି ଜ୍ଞାନ ଆମର ହେଇଗଲେ ଆମେ ଅମରତ୍ୱ ପ୍ରାପ୍ତି କରିବା ଏବଂ ଜଡ଼ ଯାହା ଅବିଦ୍ୟା ପ୍ରକୃତରେ ବିଦ୍ୟମାନ ନୁହେଁ, ଯାହା ମନୁଷ୍ୟ ଆତ୍ମାର କଳ୍ପନା, ଅବିଦ୍ୟା, ଜଡ଼ ସାଇନ୍ସ ବା ସାଂସାରିକ ଜ୍ଞାନ, ଶରୀର ଜ୍ଞାନ। ତେଣୁ ଏ ଉଭୟଙ୍କୁ ଆମେ ଅବହେଳା କରିବା ନାହିଁ, ଏକପାଖିଆ ହେବା ନାହିଁ। ଦୁଇଟିକୁ ସମାନ୍ତରାଳ ଭାବରେ ଏବଂ ଏକ ସଙ୍ଗରେ ନେଇକି ଚାଲିଲେ ଆମ ଜୀବନ ଉନ୍ନତିର ଶିଖରରେ ପହଞ୍ଚି ପାରିବ। ଯେଉଁ କଥା ଭାଗବତରେ ଆପଣ ଜାଣିବାକୁ ପାଇବେ ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ, ତେଣୁ ବୁଦ୍ଧି ଖଟେଇବାକୁ ପଡ଼ିବ, ଜ୍ଞାନ ଆମର ଉନ୍ନତି କରିବାକୁ ପଡ଼ିବ, ଜ୍ଞାନ ଖର୍ଚ୍ଚ କରିବାକୁ ପଡ଼ିବ, ବୁଦ୍ଧି ବିବେକ ଖଟେଇବାକୁ ପଡ଼ିବ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ମୃତ୍ୟୁ ଯେଉଁ ଭୟ ବା ମୃତ୍ୟୁ, ଆମ୍ଭର ବିନା ଖାଦ୍ୟରେ ମୃତ୍ୟୁ ହୁଏ ଏବଂ ବିନା ଜ୍ଞାନରେ ବି ମୃତ୍ୟୁ ହୁଏ। ଯେଉଁମାନଙ୍କର ଖାଦ୍ୟ ଅଭାବ ରୁହେ ସେମାନେ ବି ଖାଦ୍ୟ ଅଭାବରେ ମୃତ୍ୟୁବରଣ କରନ୍ତି ଏବଂ ସ୍ୱାସ୍ଥ୍ୟ ଅଭାବରେ ମୃତ୍ୟୁବରଣ କରନ୍ତି, ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ଭଲ ଥାଏ, ଖାଦ୍ୟ ଭଲ ଥାଏ, ଜ୍ଞାନ ଅଭାବରେ ମୃତ୍ୟୁବରଣ କରନ୍ତି। ତେଣୁ ଉଭୟ ଆଧ୍ୟାତ୍ମିକ ଜ୍ଞାନ ଏବଂ ବସ୍ତୁ ଜ୍ଞାନ ବା ଜଡ଼ ସାଇନ୍ସ ଯେଉଁ କହୁଛେ, ସାଇନ୍ସ, ମ୍ୟାଟେରିଆଲ ସାଇନ୍ସ, ଉଭୟ ଦରକାର। ଉଭୟ ହେଉଛନ୍ତି ଗୋଟିଏ ପୂର୍ଣ୍ଣାଙ୍ଗ ମାନବର ଦୁଇଟି ହାତ ଭଳିଆ, ହସ୍ତ ଭଳିଆ। ତେଣୁ ଦୁଇଟି ହସ୍ତ ଆମର ଯଦି ମଜବୁତ ରହୁଛନ୍ତି, ନିଶ୍ଚିତ ରୂପରେ ଆମେ ପୂର୍ଣ୍ଣାଙ୍ଗ ମାନବ ହେଇପାରିବା, ଉନ୍ନତିର ଚରମ ଶିଖରରେ ପହଞ୍ଚି ପାରିବା। ତେଣୁକରି ବିଷୟଟି ଏଇଥିପାଇଁ ରଖିଛି ଯେ କି ବିଜ୍ଞାନ ଆଉ ଆତ୍ମଜ୍ଞାନ ସେଇ ଗୋଟିଏ ମାଆର ଦୁଇଟି ସନ୍ତାନ, ଜଣେ ଦ୍ରଷ୍ଟା ଆଉ ଜଣେ ଦୃଶ୍ୟ, ଜଣେ ସ୍ରଷ୍ଟା ଆଉ ଜଣେ ସୃଷ୍ଟି। ଗୋଟିଏ ଆଧ୍ୟାତ୍ମିକ ବିଜ୍ଞାନ ଆଉ ଗୋଟା ହେଉଛି ସାଇନ୍ସ, ଯେଉଁଟାକି ଜଡ଼ ବିଜ୍ଞାନ କହୁଛନ୍ତି, ସେ ଦୃଶ୍ୟ ଦେଖାଯାଉଛି। ଆଉ ଆତ୍ମା ହେଲେ, ଆତ୍ମା ହେଲା ବା ଆମ୍ଭେ ହେଲେ ଜୀବ ମାତ୍ରକେ ଦ୍ରଷ୍ଟା, ଆଉ ଦୃଶ୍ୟ ହେଲା ସାରା ସଂସାର ଜଡ଼ ତତ୍ତ୍ୱ। ତେଣୁକରି ଆସନ୍ତୁ ଏହି ଉଭୟଙ୍କୁ ନେଇକି ଆମେ ଆମର ଚରମ ସୀମାରେ ଉପନୀତ ହେବା। ମଣିଷର ଯେଉଁ ଚରମ ସୁଖ, ଆଧ୍ୟାତ୍ମିକ ଏବଂ ଆଧିଭୌତିକ ସୁଖ, ଉଭୟଙ୍କୁ ଆମେ ଜୀବନରେ ପ୍ରତିଫଳିତ କରି ଏକ ପୂର୍ଣ୍ଣାଙ୍ଗ ମାନବ ଜୀବନ ଅତିବାହିତ କରିବା। ଏତିକିରେ ବାଣୀ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।